ନାଇଁ, ସିଏ ମୋ ପ୍ରଭୁ ହେଉଛନ୍ତି ମୋ ପାଇଁ ସବୁ, ମୁଁ କିଛି ନୁହେଁ। ମୁଁ ଆଜି ଯାହା ହେଉଛି ମୋ ପ୍ରଭୁଙ୍କ ପାଇଁ ହେଇଛି।
ଜୟ ଜଗନ୍ନାଥ। ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛି। ଆଜି ଅଗଣିତ ଭକ୍ତ ବନ୍ଧୁମାନେ ଆପଣଙ୍କୁ ଆଜି ଦେଖୁଛନ୍ତି। କିଛି ଅନୁଭବର କଥା, ଅନୁଭୂତିର କଥା କିଛି ଆଳାପ କରିବା। ଆପଣଙ୍କ ନାଁ, କୋଉଠୁ ଆସିଥିଲେ?
ମୋ ନାଁ ମଞ୍ଜୁବାଳା ହୋତା, ମୁଁ ନୟାଗଡ଼ରୁ ଆସିଛି।
ଏତେ ଦୂରରୁ ଆସିଛନ୍ତି ଜଗନ୍ନାଥଙ୍କ ଦର୍ଶନ କରିବାକୁ?
ଆଜ୍ଞା, ଜଗନ୍ନାଥ ତ ଆମର ସବୁ କିଛି, ଆମେ କିଛି ନୁହେଁ। ସିଏ ତ ଆମର ସବୁ କିଛି। ସିଏ ତ ଆମର ମାତା ପିତା ବନ୍ଧୁ ଭାଇ ସବୁ କିଛି ମୋର ସିଏ।
କିନ୍ତୁ ଜଗନ୍ନାଥ କହୁଛନ୍ତି ମୁଁ କିଛି ନୁହେଁ, ଭକ୍ତ ସବୁ।
ନାଇଁ, ସିଏ ମୋ ପ୍ରଭୁ ହେଉଛନ୍ତି ମୋ ପାଇଁ ସବୁ, ମୁଁ କିଛି ନୁହେଁ। ମୁଁ ଆଜି ଯାହା ହେଉଛି ମୋ ପ୍ରଭୁଙ୍କ ପାଇଁ ହେଇଛି।
ପ୍ରଭୁଙ୍କୁ ଏତେ ଭଲ ପାଇ ବସିଲେ, ବିଶ୍ୱାସ କଲେ କାହିଁକି?
କାରଣ ମୁଁ ପ୍ରଭୁଙ୍କୁ ମୋପୁଅ ଭଳିଆ ମାନିଛି। କ'ଣ କହିବି, କିଛି କହିପାରିବିନି ବି। ଏତେ ମୁଁ ଆପଣଙ୍କର ସବୁଦିନ 4ଟାରୁ 5ଟାରୁ ଲାଇଭ୍ ଦେଉଛି ଦ୍ୱାରପିଠା ନୀତି। ମୁଁ ଜୟ ଜଗନ୍ନାଥ ସବୁଦିନ 5ଟାରୁ ଆପଣଙ୍କର ଦେଖାଏ ପତିତପାବନ ଆଳତି। ମାନେ 4ଟା ହେଇଗଲେ ମୋ ନିଦ ଭାଙ୍ଗିଯାଏ। ମୁଁ କେମିତି ପ୍ରଭୁଙ୍କର ଦେଖିବି ଦ୍ୱାରପିଠା ନୀତି, ପତିତପାବନଙ୍କ ଆଳତି, ମୋତେ ଏତେ ଖୁସି ଲାଗେ। ମୁଁ ବି ସବୁଥିରେ ଭଜନ ସେଠି ପଢ଼ା ହୁଏ, ମୁଁ ବି ସବୁଥିରେ ଭଜନ ପଢ଼େ ବସିକି ଘରେ। ସବୁଦିନ ବସିକି ଦେଖେ ଆପଣଙ୍କର ଲାଇଭ୍।
ଆପଣ ଘରେ ରହି ଶ୍ରୀକ୍ଷେତ୍ରରେ ରହିଲା ଭଳିଆ ଅନୁଭବ କରନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଏ ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ। ପୁରୀର ବରପୁତ୍ର ସୀତାରାମ ଅଗ୍ରୱାଲ ସାର୍ ଏବଂ ତାଙ୍କର ଧର୍ମପତ୍ନୀ ନମିତା ଅଗ୍ରୱାଲ ମ୍ୟାମ୍ ପରିକଳ୍ପନା କରିଥିଲେ। ତାଙ୍କରି ଚେଷ୍ଟାରେ ଏ ଚ୍ୟାନେଲ ସୃଷ୍ଟି ହେଇଛି ଆପଣମାନଙ୍କ ପାଇଁ। ଆପଣମାନେ ଘରେ ରହି ଦେଖନ୍ତୁ, ଜଗନ୍ନାଥଙ୍କୁ ଦେଖନ୍ତୁ, କ୍ଷେତ୍ର ସମ୍ପର୍କରେ ଜାଣନ୍ତୁ, ଏଥିପାଇଁ କରିଛନ୍ତି। ଆପଣ ତ ଦେଖୁଛନ୍ତି ନିଶ୍ଚିତ। ଦେଖିଲା ବେଳେ ଜୟ ଜଗନ୍ନାଥ ଟିଭି କେମିତି ଅନୁଭବ ଆପଣଙ୍କର?
ବହୁତ ଅନୁଭବ ହୁଏ। ମୁଁ ଭାବେ ମୁଁ ସତ ଶ୍ରୀକ୍ଷେତ୍ରରେ ଅଛି। ମୁଁ କିନ୍ତୁ ଘରେ ଥାଏ, ମୁଁ ଭାବେ ମୁଁ ସତ୍ୟ ଶ୍ରୀକ୍ଷେତ୍ରରେ ଅଛି, ପ୍ରଭୁଙ୍କ ପାଖରେ ଅଛି। ମୋର ଏଇ ଅନୁଭବ ବି ହୁଏ।
ଆପଣ କହିଲେ ପ୍ରଭୁଙ୍କ ପାଇଁ ଭଜନ ଗାଆନ୍ତି ବୋଲି, ଘରେ ଗାଆନ୍ତି?
ହଁ, ମୁଁ ସବୁଦିନ ସନ୍ଧ୍ୟାବେଳେ ଭଜନ କରେ, ସତ୍ସଙ୍ଗ କରେ ସବୁଦିନ ମୋର।
ଆଜି ପ୍ରଭୁଙ୍କ ପାଖରେ ଅଛନ୍ତି, ଘରେ ତ କରୁଥିଲେ, ଆଜି ପ୍ରଭୁଙ୍କ ସମ୍ମୁଖରେ ଅଛନ୍ତି। ଗୋଟିଏ ପଦ ଭଜନ ହଉ ଆମର ଭକ୍ତମାନଙ୍କ ପାଇଁ, ପ୍ରଭୁଙ୍କ ପାଇଁ।
ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ହୃଷିକେଶ, ଭକତ ଜନଙ୍କ ବିଶ୍ୱାସ। ନମସ୍ତେ ପ୍ରଭୁ ବିଶ୍ୱରୂପୀ, ସକଳ ହୃଦୟ ଅଛୁ ବ୍ୟାପୀ।
ସମସ୍ତଙ୍କ ହୃଦୟରେ ସେ ବ୍ୟାପିଥାନ୍ତି। ସିଏ ହେଉଛନ୍ତି ହୃଷିକେଶ, ସମସ୍ତଙ୍କର ବିଶ୍ୱାସ। ଯେଉଁ କହିଲେ, ଆପଣ କେତେ ବିଶ୍ୱାସ କରନ୍ତି?
ମୁଁ ତ ବହୁତ ବିଶ୍ୱାସ କରେ। ମୁଁ ଆଜି ଯାହା ବି ହେଇଛି, ଯେଉଁ ଯାଇଠି ଆଜି ମୋ ପ୍ରଭୁଙ୍କ ପାଇଁ ମୁଁ ଆଜି ଏଇ ଜାଗାକୁ ଆସିଛି। ପ୍ରଭୁ ମୋତେ ବହୁତ ବି ବହୁତ ଭଲରେ ରଖିଛନ୍ତି।
ପ୍ରଭୁ କେମିତି ଭଲରେ ରଖିଛନ୍ତି? କ'ଣ କ'ଣ ଦେଇଛନ୍ତି?
ସବୁ ଦେଇଛନ୍ତି। ମୁଁ ଯାହା ପାଇଛି ମୋ ପ୍ରଭୁଙ୍କ ପାଇଁ ପାଇଛି। ମୁଁ ପ୍ରଭୁଙ୍କୁ କିଛି ମାଗିନି, ପ୍ରଭୁ ତାଙ୍କ ଆପେ ଆପେ ମୋତେ ସବୁ ଦେଇଦିଅନ୍ତି। ମୁଁ ସଦାବେଳେ ପ୍ରଭୁଙ୍କ ଭାବେ, ହେ ମହାବାହୁ ତୁମ ଇଚ୍ଛା ପୂର୍ଣ୍ଣ ହଉ। କିନ୍ତୁ ମୁଁ ପ୍ରଭୁଙ୍କ ଇଚ୍ଛା, ପ୍ରଭୁ ଇଚ୍ଛା ପୂର୍ଣ୍ଣ ନ କରିକି ପ୍ରଭୁ ମୋ ଇଚ୍ଛା ପୂର୍ଣ୍ଣ କରନ୍ତି।
କୁହାଯାଏ ପ୍ରଭୁଙ୍କୁ ନ ମାଗିଲେ ପ୍ରଭୁ ମୋଟେ ଶୁଣନ୍ତି।
ନାଇଁ, ପ୍ରଭୁ ଦିଅନ୍ତି। ଆପଣ ପ୍ରଭୁଙ୍କୁ ମାଗିଲେ ପ୍ରଭୁ କିଛି ଦେବେନି, ପ୍ରଭୁଙ୍କୁ ନ ମାଗିଲେ ପ୍ରଭୁ ସବୁ କିଛି ଦେଇଦେବେ।
ଯେଉଁମାନେ ମାଗିକି ପାଇଛନ୍ତି?
ନା, ମୁଁ ସେ ବିଶ୍ୱାସ କରେନି। ମୁଁ ଭାବେ କ'ଣ ଦବ, ପ୍ରଭୁଙ୍କର ତ ସବୁ କିଛି, ଆମେ ତ ସବୁ ପ୍ରଭୁଙ୍କର, ଯାହା ବି ଦେଖୁଛ ସବୁ ଜିନିଷ ପ୍ରଭୁଙ୍କର। ଆମର ବି କିଛି ନାହିଁ, ଯାହା ଦେଇଛନ୍ତି ପ୍ରଭୁ। ସ୍ୱାମୀ, ପୁଅ, ଘର ଦ୍ୱାର, ଧନ ସମ୍ପତ୍ତି ସବୁ ପ୍ରଭୁଙ୍କର, ଆମର କିଛି ନାହିଁ। ପ୍ରଭୁ ଦେଇଛନ୍ତି ସେମାନଙ୍କର ସେବା କରିବା ପାଇଁ, ଆମେ କିଛି ବି ନୁହଁ।
କୁହାଯାଏ ପ୍ରଭୁଙ୍କୁ ମାଗିଲେ ନ ମାଗିଲେ ପ୍ରଭୁ ସେମିତି ନିଦା ବିଷ୍ଣୁ ଭଳିଆ ବସିଥିବେ, କିଛି ଶୁଣିବେନି।
ଏରା ମିଛ କଥା। ଯଦି ପ୍ରଭୁକୁ ତମେ ଦି ହାତ ଯୋଡ଼ି, ଦ୍ରୌପଦୀ ତ ପୁଣି ଦି ହାତ ଯୋଡ଼ିଲା, ପ୍ରଭୁ ସବୁ କିଛି ଦେଲେ। ତୁମେ ସଦାବେଳେ କହିବ ହେ ମହାବାହୁ ତୁମ ଇଚ୍ଛା ପୂର୍ଣ୍ଣ, ପ୍ରଭୁ ଆପେ ଆପେ ତମ ପ୍ରଭୁଙ୍କ, ପ୍ରଭୁ ସଦାବେଳେ ଚାହିଁବେ ଯେ ମୋ ଭକ୍ତର ଇଚ୍ଛା ପୂର୍ଣ୍ଣ ହଉ, କିନ୍ତୁ ମୋ ଇଚ୍ଛା ନ ପୂର୍ଣ୍ଣ ହଉ। ପ୍ରଭୁଙ୍କ ଇଚ୍ଛା ପୂର୍ଣ୍ଣ ହେଲେ ଆମ ଇଚ୍ଛା ପୂର୍ଣ୍ଣ ହେବ।
ଦ୍ରୌପଦୀ ମାଗିଥିଲା ପ୍ରଭୁଙ୍କୁ ଯେ ମୋତେ ମୋର ଇଏକୁ ରକ୍ଷା କର ବୋଲି, ମୋତେ ଜୀବନକୁ ରକ୍ଷା କର ବୋଲି।
ନାଇଁ, ମୁଁ ସଦାବେଳେ ଚାହେଁ ମୋ ପ୍ରଭୁଙ୍କର ଇଚ୍ଛା ପୂର୍ଣ୍ଣ ହଉ, କିନ୍ତୁ ମୋ ଇଚ୍ଛା ପୂର୍ଣ୍ଣ ନ ହଉ।
ଆପଣ ଜଗନ୍ନାଥଙ୍କୁ କିଛି ମାଗନ୍ତିନି?
ନା, ମୁଁ କିଛି ମାଗେନି, କିନ୍ତୁ ମୋତେ ମୁଁ ନ ମାଗି ମୋ ପ୍ରଭୁ ମୋତେ ସବୁ ଦେଇଛନ୍ତି। ଯାହା ମୁଁ ଚାହିଁଛି ମୋ ପ୍ରଭୁ ସବୁ ଦେଇଛନ୍ତି। ମୁଁ ନ ମାଗି ମୋ ପ୍ରଭୁ ସବୁ ଆପେ ଆପେ ମୋ ପାଇଁ ସବୁ ଜିନିଷ ଦେଇଛନ୍ତି।
ଏଭଳି ଏକ ଠାକୁର ଯିଏ ନ ମାଗିଲେ ଦେଇ ଦିଅନ୍ତି, ମାଗିଲେ ବି ଦିଅନ୍ତି।
ଦିଅନ୍ତି, ଆଜ୍ଞା।
ଆପଣ ମାଗିବାକୁ ଭଲ ପାଆନ୍ତି?
ନା, ମୁଁ ମାଗିବାକୁ ଭଲ ପାଏନି। ମୁଁ ମାଗେନି। ମୁଁ କାହିଁ ମୋ ପ୍ରଭୁଙ୍କର ଇଚ୍ଛା ପୂର୍ଣ୍ଣ ହେଲେ ମୋ ଇଚ୍ଛାଟା ପୂର୍ଣ୍ଣ ହେଇଯିବ। ମୁଁ ଯଦି ଚାହୁଁଛି ମୁଁ କ'ଣ ଦେବି, ମୋ ପ୍ରଭୁଙ୍କର ତ ସବୁ କିଛି। ମୁଁ ତ ଆସିଛି ତାଙ୍କ ପାଇଁ। ମୁଁ ଯଦି ତାଙ୍କ ପାଇଁ ଆସିଛି ଏ ଘର, ମୁଁ କ'ଣ ତାଙ୍କୁ ମାଗିବି? ଏ ଯାହା ତ ସବୁ ତାଙ୍କର। ସେ ପ୍ରସାଦ ଟିକେ ହେଲେ ବି ପ୍ରଭୁଙ୍କର, ମୁଁ କ'ଣ ତାଙ୍କୁ ଦେବି?
ମୋ ଯାହା ମୁଁ ଦେଖୁଛି, ଶରୀରଟା ବି ପ୍ରଭୁଙ୍କର, ମୋର ବି କିଛି ନୁହଁ।
ଏତେ ସମର୍ପଣର ଭାବ କାହିଁକି ଆସିଲା ଆପଣଙ୍କର?
ଆଜ୍ଞା, ମୁଁ 12 ବର୍ଷ ହେଲା ସତ୍ସଙ୍ଗ କରୁଛି। ବୃନ୍ଦାବନରେ ଆମର ମହାରାଜ ଆସନ୍ତି, ସେଇଦିନଠୁ ସେ କହିଛନ୍ତି ସଦାବେଳେ ପ୍ରଭୁଙ୍କୁ ନିଜର ମାନ। ତମେ ଜୀବନରେ ଯଦି କେବେ କେବେ କାହାକୁ ଭଲ ପାଉଛନ୍ତି ହେଲେ ପ୍ରଭୁଙ୍କୁ ଭଲ ପାଅ, ଆଉ କେବେ ଜୀବନରେ କାହାକୁ କେବେ ଭଲ ପାଉନି। ସେଇ ଦିନଠୁ ମୁଁ ସେ ପ୍ରଭୁଙ୍କୁ ବହୁତ ଭଲ ପାଏ।
ସଦ୍ଗୁରୁଙ୍କର ସଂସ୍ପର୍ଶରେ ଆସି ଆପଣ ଅନ୍ଧାରରୁ ଆଲୋକକୁ ଆସିଛନ୍ତି।
ଆଜ୍ଞା, ମୋ ପ୍ରଭୁ ଗୁରୁଦେବଙ୍କ ଆଶିଷରୁ ମୁଁ ଆଜି ଏ ଜାଗାକୁ ଆସିଛି।
ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର।
ଆଜ୍ଞା, ଗୁରୁଙ୍କୁ ନ ମଣିବାର ଗୁରୁ ସେ ତ ମୋ ପାଇଁ ସବୁ କିଛି। ସେ ତ ସାକ୍ଷାତ ଭଗବାନ ସ୍ୱରୂପ ମୋ ପାଖରେ ଠିଆ ହେଇଯାନ୍ତି ମୋ ଗୁରୁଦେବ।
ଯାହା ହଉ, ଆପଣଙ୍କର ସୁନ୍ଦର ଅନୁଭବ ଅନୁଭୂତି ପାଇଁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେଉ। ଜୟ ଜଗନ୍ନାଥ।